ଦେଖନ୍ତୁ, କରେଇ ଗରମ ହେଲାଣି, ଭାତ ବସିଛି, ବଡ଼ ହାଣ୍ଡି ଆଜି ବସିଛି। ମୋ ଭଉଣୀ ଆସିବ, ଯେଉଁ ଭଉଣୀଟା କହୁଥିଲି ଡେଲିଭରି ହେଇଛି ପ୍ରାୟ 6 ମାସର, ବଡ଼ ଭଉଣୀ ଏଠି ବାଲେଶ୍ୱରରୁ। ଦେଖିଲ, ପୁରା ଗରମ ହେଲାଣି, ମାଛ ହେଇ ରହିଛି। ମାଛ ଭଜା। ମୋ ମାଛ ଭାଜିଲେ ଭାରି ଡର, ଫୁଟିବ। ଗରମ ହେଇଯାଉ। କରେଣ୍ଟ ନାହିଁ ଆଜି, କାଡ଼େ ଆସିଲା ବେଳକୁ 1ଟା 2ଟା ଟାଇମ୍ ହେଇଯିବ। ଅଦା ରସୁଣ ଭଉଣୀକୁ କହିଛି ପେଷ୍ଟ କରିକି ଆଣିବା ପାଇଁ, ତାଙ୍କର ଇନଭର୍ଟର ଅଛି, ସେଥିପାଇଁ। ମାଛ ଭଜା ହେଉଛି, ମାଛ ରହିଛି। ଦିଶା କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଦିଶୁ, କ'ଣ କରୁଛ? ହଁ, ଫ୍ରେଣ୍ଡସ୍କୁ ଟିକେ ମୁହଁ ଦେଖେଇ ଦିଅ। ଟିକେ ରୁହ, ଦେଖିବେ। ଏଠି କିଛି ସିଷ୍ଟମ୍ ନାହିଁ, ଦିଶୁ ନାଗି ଏମିତି ବନେଇ ଦେଇଛି। ସେ ତାଙ୍କର ଏଇଠି ଝୁଲୁଛନ୍ତି। ଟିକେ ହାଏ କହିଦିଅ। ହଁ, ବର୍ଷା ହେଉଛି କହୁଛି। ଦେଖିଲେ ଦିଶୁକୁ, ଏଇ ଝୁଲୁଛି। ବର୍ଷା ବି ବାହାରେ ହେଉଛି। ବଡ଼ ଭଉଣୀ ଟିକେ ବର୍ଷା ଛାଡ଼ିଲେ ଆସିବେ। ହଁ, କ୍ୟାଟ୍ ଆସିଥିଲେ। ଓହୋ ଓହୋ। ଓ, ତାଙ୍କ ବାବା ଶୋଇଛନ୍ତି, ସେ ଖାଲି ଡ୍ରେସ୍ରେ ଅଛନ୍ତି। ଯାଉଛି। ଯାଉଛି। ଆଜି ଟିକେ ବଞ୍ଚେଇବାକୁ ପଡ଼ିବ ପାଣି, କାରଣ ଆଜି କରେଣ୍ଟ ନାହିଁ। ମାଛ ଏବେ ହେବ ଫାଷ୍ଟ। ଏଠି ପୋଟଳ ଭଜା ହେଇକି ପୋଟଳ ତରକାରୀ ହେଲାଣି। ଏଠି ମାଛ ବସିଛି, ମାଛ ସୋରିଷ ଦେଇକି ଫ୍ରାଏ ହେବ। ପୋଟଳ ଦେଖାଉଛି। ଏଟା ସୋରିଷ ମସଲା ଦେଇଦେଲେ ଆମେ। ସୋରିଷ ଟିକେ କଷିଦେବା। ଦେଖୁଛନ୍ତି, ଏଇଟା ଆମର ଆଳୁ ଦେଇଦେଲି। ମସଲାଟା ହେଉଛି ସୋରିଷ ମସଲା ହେଉଛି। ତାପରେ ଆମର ଏଠି ବାଇଗଣ, ଟମାଟୋ, ପୋଟଳ ତରକାରୀ ରହିଗଲା। ପୋଟଳ ଆଣ ବଡ଼ ଭଉଣୀ ଆସିଛି ଯେଉଁ, ତାଙ୍କ ନାଗି ପୋଟଳର ହେଇଛି ତରକାରୀ, ପୋଟଳ ତରକାରୀ ତାଙ୍କର କମ୍ପ୍ଲିଟ୍। ତାପରେ ବାଇଗଣ ଟମାଟୋ ଭର୍ତ୍ତା ହେବ, ବାଇଗଣ ଟମାଟୋର ବଡ଼ି ପକେଇକି, ଏଟା ବି ଗୋଟେ ଅଲଗା ଟେଷ୍ଟ। ଆମର ହେଲା। ତାପରେ ମାଛଟା ଏଠି ଫ୍ରାଏ ହେଉଛି। ଚାଲନ୍ତୁ ଯିବା ଦିଶା ବଡ଼ ଭଉଣୀ ଗଲେ। ଏଇ ଆମ ଗେଲେଇ ଆଜି ଆସିଛି, ଦେଖ କଳା କରୁଛି।
ଖେଳୁଛି। ଦିଶା ତ ଏଇଠି ଖୁସି ପୁରା ପ୍ରବଳ। ଦିଶା ଗୋଟେ ନା ଗେଲେ ଗୋଟେ ଗୀତ ଗାଏନି।
ହର ହର ଶମ୍ଭୁ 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 ଶ୍ରୀ ମହାଦେବ ଶମ୍ଭୁ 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 ଶମ୍ଭୁ। କର୍ପୂର ଗୌରಂ କର୍ପୂରାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ବନାହସନ୍ତ ଧର୍ମବତାରಂ ଭବ ଭାମ ଭାମି ସଦଭାମ। ହର ହର ଶମ୍ଭୁ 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 ଶ୍ରୀ ମହାଦେବ ଶମ୍ଭୁ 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 ଶ୍ରୀ ମହାଦେବ ଶମ୍ଭୁ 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 ଶ୍ରୀ ମହାଦେବ ଶମ୍ଭୁ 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 ଶ୍ରୀ ମହାଦେବ।
ଏଇ ମନରୁ ଶୋଇଛି।
ଛୋଟୁ ଶୋଇଛନ୍ତି।
ଡୁଗୁ ଡାକ।
ଛୋଟୁ ଶୋଇଛନ୍ତି।
ଆଉ ମାମା ବସିଛନ୍ତି, ବଡ଼ ଭଉଣୀ।
ବାବା ଛୋଟୁ।
ଦିଶା ପୁରା ମାନେ ଇଏ।
ବାବା ଛୋଟୁ, ବାବା ଛୋଟୁ କାଇଁ? ବାବା ଛୋଟୁ।
ଛୋଟୁ ନହେଲେ ଡୁଗୁ।
ବାବା ଛୋଟୁ କାଇଁ?
ଡୁଗୁ ଡାକ।
ଦୁଦୁତି ଦୁଦୁତି।
ଡୁଗୁ କହିକି ବହୁତ ନାଚୁଛନ୍ତି ସମସ୍ତେ ଖୁସି। ଗୋଟେ ଡ୍ୟାନ୍ସ କରିଦିଅ।
अगला आई गिरी नंदिनी नंद मेदिनी विश्व विनाशिनी नंदनुते दिविरसरासिनी निवासिनी विष्णु विरासिनी विष्णुनुते भगवती हे शिखि कंठ कुटुम्बिनी भूरि कुटुम्बे भूरि कुटे जय जय हे महिषासुर मर्दिनी नंदित मेदिनी शैलसुते ढक जटी है शिखि कंठ तुम्बिनी भूरि कुटुम्बिनी भूरि कृते जय जय हे महिषासुर मर्दिनी नंदित मेदिनी शैलसुते धरति हे शिखि कंठ कुटुम्बिनी भूरि कुटुम्बिनी भूरि कुटे जय जय हे महिषासुर मर्दिनी नंदित मेदिनी शैलसुते। Thank you. तेरी झलक सारूपी श्रीवल्ली लेना मज़क तेरी झलक सरपी श्रीवल्ली लेना मज़क मरी। मेरी जनी जब मैं तोरो काजल काला ननी तुम मुरकी होश काजल काला ननी तुम कटर चले काजल काले मैं तोर गंध चले मन काला।
ସାମେ ଗୀତ କିନ୍ତୁ ସେ ନା ଗାଇଲାନି ଗୀତ।
ମୁଁ ଭୁଲି ଯାଉଛି। ଜଲ ପସୁରିନୁ ଜହର ପରି हाँ तेरी भेजावा में पूरी नू आना सी यू नहीं आया दिल बंग बंग मेरे टकराया काका बोल के दस जाबे पावा क्यों मैं चोरी नू रावा च पावा च ओनो बलब को मैनू ना होके मेरे ढोल चलाए होवे मैनू खबर खबर होवे हर जावे ते तेरा उड़ा भी ना होवे हाँ बड़ी अपनाई होवे क्यों बात करे होवे हर जावे है तेरा उड़ा भी ना होवे भूल गए मजबूरी नू तंगे दे मजबूरी नू सब हेरा है वगैरह उनके जरूरी हसन दिखला यार दिल हमारा प्यार हमारा हाथ जरूर तनी मचावा पे तेनो बला बिल साबिल ना हुबे मेरे ढोल चलायो वे मेरे खबर खबर होवे हर जावे है तेरा मेरा बिना हुबे हम बड़े बनाए वे क्यों बात करे होवे हर जावे है तेरा दिल हुवे।
ବାସ୍।
ଆଉ ଗୋଟେ ଗୀତ ରହିଗଲା।
Baby shopping town, sponsor, uskis town, don't sago open aso, so ting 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 ting. Olle, agar ya wakamishi, ulle, open mekasi, ulle, kimelam nam chichi, emik bed masinga.
ହଁ, ଦେଖିଲ, ଡ୍ୟାନ୍ସ କରିଦେଲା। ଏବେ ବାଇଗଣ ହେଇଗଲାଣି, ଟମାଟୋ, ବାଇଗଣ ଟମାଟୋ ହେଇଗଲା। ଭଉଣୀ କହିଥିଲେ ତାର ଦୁଇଟା ବଡ଼ି ଭଜା ହେବ। ଦେଖିବା ମାଛ କେତେ ଦୂର ହେଇଗଲା। ସ୍ମେଲ୍ ତ ଭଲ ଆସୁଛି। ଆଳୁ ଆଉ ଟିକେ ସିଝିବ। ଆଳୁ ସିଝୁଛି। ଏଇ ଗେଲେଇ ଖାଉଛନ୍ତି। ତାଙ୍କର ହେଲା ଏଗ୍, ପୋଟଳ ତରକାରୀ, ବଡ଼ ଭଉଣୀ ବାଇଗଣ ଟମାଟୋ ବଡ଼ି ଚଟଣି ଆଉ ହେଉଛି ପୋଟଳ ତରକାରୀ। ଆଉ ଟିକେ ଡାଲି ଦେବି, ଟିକେ ରୁହ। କ'ଣ ଏ ଡାଲି। ଗେଲେ ଖାନ୍। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ନେଇ ଆସିଛି। ଏଟା ହେଲା ମାଛ ମୁଣ୍ଡ, ଏଟା ମାଛ, ଏଟା ରସୁଣ, ଏଟା ଏ ଯେଉଁ ଏକ ଦେଖନ୍ତୁ, ନେଇ ଆସିଛି ଖାଇବା। କୋଉଭଳିଆ ମୁହଁଟା ମୁଁ ଦେଖି। ଦେଖନ୍ତୁ, ଇଏ ହେଲେ ମୋର ବଡ଼ ଭିଣେଇ ଜିତୁ ଭାଇ, ଚିକୁ ଝିଅ, ଏ ଦିଦି ସବୁ ତ ଦେଖିଥିଲେ ସବୁ। ଏଇଖିଣି ମାନେ ଆମର ସବୁ ଟିଫିନ୍ କରୁଛନ୍ତି। ଟିଫିନ୍ ମତଲବ ଏଇ ଯେଉଁ ଆମର ସନ୍ଧ୍ୟାବେଳେ ସବୁ ଖାଉଛନ୍ତି ପାଉରୁଟି ଆଉ ଆଇସ୍କ୍ରିମ୍, ପାଉରୁଟି ଆଇସ୍କ୍ରିମ୍। ଏଇ ଦେଖନ୍ତୁ ଦିଶାଙ୍କର ମାନେ ଯେତେ ଥଣ୍ଡା ଉପରେ।
ସେଠି ବସିକି ଖା, ବସିକି ଖା, ବସିକି ବସିକି ଖା। ଓଲଟା ଧର ଚାମଚ ଏଇଟା, ମୁଁ କହିଦେବି କେମିତି ଧରିବାକୁ ଏଇଟା।
ସବୁ ଖାଉଛନ୍ତି।
ଚାମଚଟା ସେମିତି ଧର।
ମତେ ମୋର ଧଳା ଆଇସ୍କ୍ରିମ୍ ଭାରି ଫେଭରେଟ୍।
ପିଆଜ କଟା ହେଉଛି। ଆଜି ହଜବେଣ୍ଡ ବନେଇବେ, ଚିକୁ ବନଉଛନ୍ତି। ଦେଖିବା କ'ଣ କରୁଛନ୍ତି। ପିଆଜ କଟା ଚାଲିଛି, ମସଲା ରେଡ଼ି ସରିଛି। ତାହେଲେ କ'ଣ ହେଉଛି ଏତେ କାମ ଭିତରେ କ'ଣ ହେଉଛି ଦେଖିବା। ମଟନ୍, ଆଜି ମଟନ୍। ମାଛ ପାଇଁ ଆଜି ବହୁତ ଝଗଡ଼ା ହେଇଛି ଆମର। ମାଛ ହଜବେଣ୍ଡ ଖାଆନ୍ତିନି, ମୁଁ ମାଛ କହିଥିଲି ବୋଲି ଆଜି ମାଛ ଯେଉଁ ରୋଷେଇ ହେଇଥିଲା ଅଧା ଅଧାରେ ଆପଣମାନଙ୍କୁ ବି ଦେଖେଇ ପାଇଲିନି ପୁରାଟା। ମାଛ ମାଛରେ ହିଁ ରହିଗଲା। ମାଛ ଖାଲି ଫ୍ରିଜ୍ ଖାଉଛି। ଆମର ମାଛ ଆସିଛି, ମୁଁ ଫ୍ରିଜ୍ ଖାଉଛି। ଏଇ ଦେଖନ୍ତୁ ରହିଛି।
ପଢୁଥିବୁ ଗୋଟେ ଗୋଟେ ଦେଖିବୁ, ଆଉ ଘଣ୍ଟେ ଘଣ୍ଟେ ଲଗେଇବ ନା କଣ? ରଖିଦେ, ରଖିଦେ।
ତେଲ ପଡ଼ି ସାରିଲାଣି କରେଇରେ। ହଜବେଣ୍ଡ ଆଜି ବହୁତ ଖୁସି, କାହିଁକିନା ତାଙ୍କର ମଟନ୍ ହେଲା ଫେଭରାଇଟ୍। ଚିକେନ୍ ମାଛ ତାଙ୍କର କୌଣସି ପ୍ରତି ଭଲ ନୁହେଁ। ପଡ଼ିଗଲା ଦେଖ। ଚିନି ବି ଦେବୁ?
ଲାଷ୍ଟକୁ ପଡ଼ିବ ବାଲାନ୍ସ ପାଇଁ।
ଚିନି।
ଚିନିଟା ପ୍ରଥମେ ପକେଇଲେ କଲର୍ ପାଇଁ, ଆମେ ତ ତା ଲାଷ୍ଟ ମସଲାରେ ପକେଇଲେ ତାର ଟେଷ୍ଟ ପଡ଼ିବ, ବାଲାନ୍ସ କରିଦେବ ଟେଷ୍ଟ।
ଦରକାର ନାହିଁ। ଏଟା ଗୁଡି ମଟନ୍ ନୁହେଁ, ଆଜି ଚିକୁ ମଟନ୍।
ଆଜି କୌଣସି ପ୍ରକାର ବାହାର ଜିନିଷ ପଡ଼ିବନି, ଘରୋଇ ଜିନିଷ ହବ, ଦେଶୀ ଷ୍ଟାଇଲରେ ବନାଯିବ ଆଜି, ପୁରା ପିଓର ଦେଶୀ ଷ୍ଟାଇଲ ମଟନ କୁର୍ମା।
ପିଆଜ ପଡ଼ିଲା। ଆମର ମେନ୍ କଥା, ଆମର ଟେଷ୍ଟ ଟିକେ ହେଇ ମାନେ ଯେତିକି ଭାବୁଛନ୍ତି ତାର ଆଉ ବେଟର୍ ହୁଅନ୍ତା। ଆମ ଦିଶା ପାଇଁ ଫାଷ୍ଟ ତାର କଢ଼ା ହେବ, ତାପରେ ଆମର ହେବ। ଏଇଥିପାଇଁ।
ଚାମଚ।
ଲୁଣ ଦେଇଦିଅ।
ଲୁଣ।
ଦେଖିଲେ, ଏମିତି କଲର୍ ଆସିଲାଣି, ଆଉ ଟିକେ ହେବ। କଞ୍ଚା ଲଙ୍କା ଚାଲିଛି କଟା, ଧୋଇ ଦିଅ।
ପଜ କର, ଟିକେ କରିବୁ, ପଜ କରିବୁ ତୁ।
ଲଙ୍କା ପଡ଼ିଗଲା, କଞ୍ଚା ଲଙ୍କା। ମସଲା ପଡ଼ିଲା, ଟମାଟୋ ଦିଆ ହେଇଗଲା। ଦେଖିଲେ, ହଳଦୀ ପଡ଼ିଗଲା, ଚିନି, ହଳଦୀ ଆଉ ଚିନି।
ଚିନିଟା ହଳଦୀ, ଚିନି। ଚିନିଟା ପକେଇଲେ ତରକାରୀ ବାଲାନ୍ସ ମେଣ୍ଟେନ୍ କରେ।
ୟେସ୍, ଦଉଛି। ଲଙ୍କା ଗୁଣ୍ଡ ପଡ଼ିଯାଇଛି।
କୌଣସି କଲର୍ ୟୁଜ୍ କରାହେଇନି, ନ୍ୟାଚୁରାଲ କଲର୍।
ମଟନ୍ ଦେଇଦେବା। ବଢ଼ିଆ ମଟନ୍ ଅଛି। ଟିକେ ପାଣି ଦଉନୁ।
ନା ନା ନା।
ଦେଖିଲେ, ଗରମ ମସଲା ବି ପଡ଼ିଲା। ଦେଖିଲେ, ଗରମ ମସଲା ପଡ଼ିଗଲା।
କଞ୍ଚା ଆଳୁ ପଡ଼ିଛି।
କଞ୍ଚା ଆଳୁ।
ଆଳୁ ଭଜା ହେଇନି ତେଲରେ।
ଆଳୁ ତେଲରେ ଭଜା ହେଇନି, ଖାଲି ନର୍ମାଲ କଞ୍ଚା। ଏଇ କଲର୍ ଆସୁଛି, ଦେଖାଯାଉ ହେଲା ପରେ ଟିକେ ଭଲ।
ମାଟିଆ କଲର୍ ଆସିବ, ବ୍ଲାକ୍।
ଏବେ ପାଣି ଦିଆହେଇକି ପ୍ରେସର ମରା ହବ।
ନା ନା।
କଷାର କଷା ଏମିତି ହେଇଗଲାଣି, ଆଉ ଟିକେ କଷାଯିବ। କଷା ହେଲା ପରେ ପାଣି ଦିଆ ହେଇକି ପ୍ରେସର ମରାଯିବ। ଆଉ ଟିକେ ଜିରା ଗୁଣ୍ଡ ପଡ଼ିଲା, ପୁରା ଘରୋଇ ଜିରା ଗୁଣ୍ଡ।
ଏ ସବୁ ଘରୋଇ ମସଲା ପଡ଼ିଯାଇଛି। କଷାଟା କୁଆ ଲଙ୍ଘା ହଉଛି ଦେଖିପାରୁଛୁ ତ? ଲଙ୍ଘା ମଟନ କଷାଟେ।
ମଟନର ନାଁ ହେଲା ଲଙ୍କା ମଟନ।
ଦିଆହେଇଗଲା।
ପାଣି ଦିଆ ହେଇଗଲା।
ଆଉ ଟିକେ ଗରମ ମସଲା ମାଡ଼ା ହବ।
ଆଉ ଟିକେ ଗରମ ମସଲା କଡ଼େ ମାଡ଼ ହବ। ଗରମ ମସଲା ମାଡ଼ ହେଲା ପରେ ଫିନିଶ ହେବ।
ମୁଁ କହିଲେ କରିବି।
ହେଇଗଲା। ଏବେ ପ୍ରେସର ଅଫ୍ କରାହବ, ଦେଇଦେବା। ଆଜି ସବୁବେଳେ ଗୁଡି ଗ୍ଲୋଭ୍ ଦେଖୁଛନ୍ତି, ଆଜି ଚିକୁ ଗ୍ଲୋଭ୍।
ମଟନ୍ ରେସିପି ଖାଇକି ଆପଣ, ଆମେ ଖାଇବୁ, ଆପଣମାନେ କମେଣ୍ଟ ଦେବେ ଭଲ ମନ୍ଦ। ଆଉ
ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବକୁ ଜମା ଭୁଲିବେନି, ବେଲ୍ ଆଇକନ୍ଟାକୁ ଟିକେ ଭଲସେ ଦବାଇ ଦେବେ।
ଦାଣ୍ଡ ବସିଛି।
ଏ ଦେଖ, ଦିଶା କୋଳା କରୁଛନ୍ତି ବଦମାସ ଦିଶା ଦିଦି।
ଚଣ୍ଡୁ।
ଇଏ ଦିଶୁ।
ଦିଶୁ ନା ଦିଦି? ଦିଦି।
ଦିଦି ଦିଦି କହିଦିଅ, ମୋତେ ଦିଦି ଡାକିବେ। ଫ୍ରେଣ୍ଡସ୍, ମୋତେ ଦିଦି ଡାକିବେ। ମୋତେ ଟିକେ କମେଣ୍ଟ କରନ୍ତୁ, ମୁଁ ତମର ପସନ୍ଦ ଅଛି କି ନାହିଁ? ଆପଣଙ୍କର ମୁଁ ପସନ୍ଦ କି ନାହିଁ କୁହନ୍ତୁ। ଏବେ ଦେଖାହେଉଛି ଏଇପଟରେ, ପଛପଟରେ ଦେଖାହେବ, ଏଇ ସାଇଡ଼ରେ ଦେଖାହେବ। ବାବା ପାଖକୁ ଯାଅ, ଦେଖାହେବ। ଏମିତି ଦେଖାହେବନି କିଛି, ଦେଖ ଦେଖାହେଉଛି।
ଏଇଠି ଆସ, ଏଇଠି ଆସ।
ଆଜି ରୋଷେଇ କରିଛନ୍ତି ବୋଲି ଡ୍ରେସ୍ରେ ବସିଛନ୍ତି, ନହେଲେ ବିନା ଡ୍ରେସ୍ର ଲୋକ। ଏଇ ଦିଶୁ ବାବା କୂଳରେ ଯାଇ ବସିବେ। ବାବା ପାଖରେ ବସ, ଭିଡ଼ିଓ ହେଉଛି।
ହାଇ, ଟାଟା କରିଦିଅ। ହାଇ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦିଅ ଟିକେ। ଫ୍ଲାଇଂ କିସ୍ କର, କେମିତି କରନ୍ତି ଫ୍ଲାଇଂ କିସ୍? ଫ୍ଲାଇଂ କିସ୍ କେମିତି କରନ୍ତି?
ସେ ଜାଣିଛି।
ବାବା ଗେଲ କରିଦିଅ ଟିକେ ସେପଟେ। ହାତ ଦେଇ କରିବ।
ହାତ ଦେଇ କରିବ ଦିଶା।
ଝାଳ ଲାଗିଯିବ।
ଝାଳ ଲାଗିଯିବ। ଭାରି ପରିଷ୍କାର ଦିଶା।
ମାଲା।
ଚୁଟି ମାରୁଛି। ଆମର ମଟନ୍ ହେଇଗଲା। ଦିନରେ ଯେଉଁ ମାଛ କରିଥିଲି, ସୋରିଷ ମସଲା, ଲେମ୍ବୁ ପଡ଼ୁଛି ତା ଦେହର, ଲେମ୍ବୁ ଲୁଣ ତ ଦିଆହେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ମଟନ୍ଟା ଠିକ୍ ଅଛି କି ନାହିଁ କୁହନ୍ତୁ। ବିନା ସବୁଥିରେ କମ୍ କମ୍ ପଡ଼ିଛି, ମାନେ ଦେଶୀ ଘରେଇ, ଆଗ କାଳରେ ଯେମିତି ହେଉଥିଲା ଆଗରୁ। ଏବେ ଖାଇବା। ଆଜି ହଜବେଣ୍ଡଙ୍କ କତୁରୁ ଷ୍ଟାର୍ଟ କରିବା ଖାଇବାଟା। ସବୁବେଳେ ଗୁଡି, ଆଜି ହଜବେଣ୍ଡ ଖାଇବେ। ସେ ପୁରା ବସିଛନ୍ତି ଗୋଟେ ଢଙ୍କରେ, ଦେଖ।
ଖାଇବାର କ'ଣ ଅଛି?
କହିବାରେ ସେ ସେମିତି ଭଲରେ ବସିଲେ।
ଟିକେ ଆଳୁ, ଟିକେ ମଟନ୍ ଆଉ ଟିକେ ରାଇସ୍, ଟିକେ ଲୁଣ ଲଗେଇକି। ପରଫେକ୍ଟ ହେଇଛି।
ରାଗ ଠିକ୍ ଅଛି।
ଟିକେ କମ୍ ଅଛି।